ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସୁଜିର ରସବରା। ଏଇଟା ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍, ପୁରା ମୁସମୁସିଆ ରସରେ ଭର୍ତ୍ତି। ଏଇଟା ମୋର ଫ୍ରେଣ୍ଡ ସୁଜାତା ସାହୁ କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ବରା। ତ ପ୍ରଥମେ ବରାର ପ୍ରସ୍ତୁତି ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ନେଇଯାଇଛି। ଘିଅଟା ଟିକେ ତରଳିଲା ପରେ ମୁଁ ଏଥିରେ ହାଫ୍ କପ୍ ସୁଜି ନେଇଛି। ଏଇଠି ମୁଁ ସରୁ ସୁଜି ନେଇଛି। ଆପଣ ପାଖରେ ଯଦି ମୋଟା ସୁଜି ଅଛି, ଆପଣ ସେଇଟାକୁ ଟିକେ ଗ୍ରାଇଣ୍ଡ କରିଦେବେ। ଆଉ ଏଇଟାକୁ ଲୋ ଜାଳରେ ଆମେ ଭାଜିଦେବା, ଯେମିତିକି ତାର କଞ୍ଚା ସ୍ୱାଦଟା ପଳେଇବ। ବେଶୀ ତାକୁ ରୋଷ୍ଟ କରିବା ଦରକାର ନାହିଁ, କାରଣ ଏଇଟାକୁ ଆମ ପରେ ଛାଣିବାର ବି ଅଛି। ଆଉ ପୁରା ଲୋ ଜାଳରେ ଆମେ ଏଇଟାକୁ ଡ୍ରାଇ ରୋଷ୍ଟ କରିବା। ଆଉ କିଛି ପରିମାଣରେ ମୁଁ ଏଥିରେ ଲୁଣ ପକାଇଦେଲି। କୌଣସି ମିଠା ଜିନିଷରେ ଆପଣ ଟିକେ ଲୁଣ ପକାନ୍ତୁ ଫ୍ରେଣ୍ଡସ୍, ତାର ମିଠା ଅଂଶଟା ବହୁତ ବଢ଼ିଆ ବଢ଼ିଯିବ। ତ ହାଫ୍ କପ୍ ସୁଜିରେ ଏଇଠି ଦେଖନ୍ତୁ, ମୁଁ କପେ କ୍ଷୀର ନେଇଛି, ପୁରା ଡବଲ୍ କ୍ୱାଣ୍ଟିଟିରେ। ଅଳ୍ପ ଅଳ୍ପ କ୍ଷୀର ମିଶାଇକି ଆମେ ଏଇଟାକୁ ଚଲେଇବା, ନହେଲେ ଏଇଟା ଗୋଟା ଗୋଟା ରହିଯିବ। ପ୍ରଥମେ ଏଇଟା ଆପଣଙ୍କୁ ବହୁତ ପାଣିଚିଆ ଲାଗିବ, ଧୀରେ ଧୀରେ ସୁଜିଟା କ୍ଷୀରଟାକୁ ପୁରା ସୋକ୍ କରିଦେବ, ତ ଏଇଟା ପୁରା ସେଟ୍ ହେଇଯିବ ଆମର। ତ ଦେଖନ୍ତୁ, ଧୀରେ ଧୀରେ କେମିତି ସୁଜିଟା ଟିକେ ବହଳିଆ ହେବାକୁ ଗଲାଣି। ଏଇଟାକୁ ଆମେ ଘୋଡ଼େଇକି ରଖିଦେବା, ନହେଲେ ଏଇଟା ଶୁଖିଲା ହେଇଯିବ। ତ ପ୍ରାୟ 10 ମିନିଟ୍ ରଖିଦେବା। ଏବେ ଏଥିରେ ଆମେ ଚିନିର ଶିରା ପ୍ରସ୍ତୁତି କରିବା। ତ ଚିନିର ଶିରା ପାଇଁ ମୁଁ ଏଇଠି କପେ ଚିନି ନେଇଛି। ଟିକେ ଅଧିକ କ୍ୱାଣ୍ଟିଟିର ଆମକୁ ଶିରାଟା ବନେଇବାକୁ ପଡ଼ିବ। ଆଉ କପେ ଚିନିରେ ମୁଁ ଏଇଠି ଦେଖନ୍ତୁ 1 କପ୍ ଆଉ 1/3 କପ୍ ପାଣି ନେଇଛି। ଯେମିତିକି ଆମେ ଗୋଲାପଜାମୁନର ଶିରାଟା ବନଉ, ସେମିତି ହିଁ ବନେଇବା। ଚିନିଟାକୁ ପ୍ରଥମେ ଆମେ ମେଲ୍ଟ ହେବା ପାଇଁ ଦେବା। ତ ଦେଖନ୍ତୁ, ଏଇଠି ଚିନିଟା ପୁରା ଭଲସେ ମିଶିଗଲାଣି। ଏଇଥିରେ 1/4 ଟି ସ୍ପୁନ୍ ମୁଁ ଗୁଜୁରାତି ଗୁଣ୍ଡ ପକାଇଲି, ଭଲ ଫ୍ଲେଭର ଆସିବ। ଆଉ 1 ଟି ସ୍ପୁନ୍ ଲେମ୍ବୁ ରସ ପକାଉଛି। ଲେମ୍ବୁ ରସଟା ଚିନି ଶିରାରେ ପକାଇଲେ ଆମର ଚିନିଟା କ୍ରିଷ୍ଟାଲ ହେବନି। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଆପଣଙ୍କର ରସବରା ହେବ। ତ ଏଇ ଛୋଟିଆ ଟିପ୍ ପାଇଁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ବରାର ଡମ୍ପଲିଂଟା ବନେଇବା। ତ ଏଇଠି ଆମେ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଉଛେ। ତ ମିଲ୍କ ପାଉଡ଼ରଟା ନେଲେ ଆମର ବରାଟା ବହୁତ ବଢ଼ିଆ ଟେଷ୍ଟି ହେବ। ଏସବୁକୁ ଭଲସେ ଚକୁଟି ଦିଅନ୍ତୁ। ଏଥିରେ ମୁଁ ଅଳ୍ପ ପରିମାଣରେ ଘିଅ ବି ମିଶାଇବି, ତ ବହୁତ ସ୍ୱାଦ ବଢ଼ିଯିବ ଆର। ଦେଖନ୍ତୁ କେତେ ସୁନ୍ଦର ସେଇଟା ସେଟ୍ ହେଇଗଲା। ଆପଣମାନେ ମୋତେ ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ବର୍ତ୍ତମାନ ମୁଁ ହାତରେ କିଛି ପରିମାଣରେ ଘିଅ ଲଗେଇଦେଲି। ଆଉ ଏବେ ଆମେ ଆର ଗୁଳା ବନେଇବା। ତ ଦେଖନ୍ତୁ କେତେ ସୁନ୍ଦର ସେ, ଯଦି ଆପଣଙ୍କର ପିଠଉଟା ବଢ଼ିଆ ସେ ସେଟ୍ ହେଇଛି, ତ ବହୁତ ବଢ଼ିଆ ସେ ହେଇଯିବ। ଏଇଟା ମୁଁ ଗୋଲ ସେପ୍ରେ ବନେଇଛି, ଆପଣ ଚାହିଁଲେ ଲମ୍ବା ସେପ୍ରେ ବି କରିପାରିବେ। ଆଉ ଟିକେ ମୁଁ ଏଇଟାକୁ ଫ୍ଲାଟ୍ କରିଦେଇଛି। ମୁଁ ଆଉ ଗୋଟେ ଲମ୍ବା ସେପ୍ରେ ଦେଖାଉଛି, ଯେମିତିକି ଆମର ଛେନା ଗଜାଟା ଥାଏ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଉଛି। ଆପଣ ଯଦି କୌଣସି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତିକି ଏଇଟା ମୁଁ ମୋର ଗୋଟେ ଫ୍ରେଣ୍ଡର ରିକ୍ୱେଷ୍ଟରେ ବନେଇଛି। ତ ଏଇଠି ସବୁ ରସବରା ଆମର ରେଡ଼ି ହେଇଗଲା। ୟା ଭିତରେ ତେଲଟା ବି ଗରମ ହେଇଯାଇଛି। ପୁରା ଲୋ ଜାଳରେ ଆମେ ଗୋଟେ ପରେ ଗୋଟେ ରସବରାକୁ ପକାଇବା। ଜାଳଟାକୁ ମୋଟେ ବି ହାଇ କରନ୍ତୁନି, ତାହେଲେ ଏଇଟା ଉପରୁ ହେଇଯିବ, ମାତ୍ର ଭିତରେ କଞ୍ଚା ରହିଯିବ। କିଛି ସମୟ ପରେ ଆପଣ ଜାଳଟାକୁ ଲୋରୁ ମିଡ଼ିୟମ୍ କରିପାରିବେ। କିଛି ସମୟ ପରେ ଏଇଟା ହାଲକା ହେଇକି ଉପରକୁ ଭାସି ଆସିବ। ଦେଖନ୍ତୁ, ଏଇଟା ଭାସି ଆସିଲାଣି। ଏବେ ଏଇଟାକୁ ଆମେ ପଲଟେଇ ଦେବା। ମଝିରେ ମଝିରେ ଆମେ 2-3 ଥର ଏମିତି ପଲଟେଇ ଦେବା, ତ ବଢ଼ିଆ ଇଭେନ୍ କଲର୍ ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ଗୋଲ୍ଡେନ୍ କଲର୍ ପଳେଇ ଆସିଲା। ଏମିତି କରିକି ଆଉ ଗୋଟେ ଭାଡ଼ି ଆମେ ଛାଣିଦେବା। କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ତ ପ୍ଲିଜ୍ ଏଇଥିପାଇଁ ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ୟା ଭିତରେ ଚିନି ଶିରାଟା ବି ଆମର ରେଡ଼ି ହେଇଯାଇଥିଲା। ଯଦି ଆପଣ ଚିନି ଶିରାଟା ତ ଥଣ୍ଡା ହେଇଯାଇଛି, ତ ଟିକେ ଉଷୁମ କରିଦିଅନ୍ତୁ। ପୁରା ଗରମ ଶିରାରେ ଏଇଟାକୁ ଆମେ ପକାଇବାନି। ତ ଗୋଟେ ଭାଡ଼ି ମୁଁ ଏଇଟା ପକାଇଦେଲି। ଏଇଟାକୁ ଘୋଡ଼େଇକି ଆମେ ରଖିଦେବା, ନହେଲେ ଏଇଟା ଉପରୁ ଟାଣ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଏମିତି ଚିପିକି, ଦେଖନ୍ତୁ କେତେ ନରମ ହେଇଛି ଏଇଟା। ୟା ଭିତରେ ମୋର ଆଉ ଗୋଟେ ଭାଡ଼ି ବି ଛାଣି ହେଇଗଲାଣି, ସେଇଟାକୁ ବି ମୁଁ ଢାଳି ଦେଉଛି।
ଏସବୁକୁ ଆପଣ ଘୋଡ଼େଇକି ରଖନ୍ତୁ। ପ୍ରାୟ 1.5ରୁ 2 ଘଣ୍ଟା ଆମକୁ ଏଇଟା ରଖିବାକୁ ପଡ଼ିବ। ତାହେଲେ କେତେ ସୁନ୍ଦର ସେଇଟା ରସଟା ଭେଦିଦେବ ଆଉ ବହୁତ ନରମ ମୁସମୁସିଆ ହେବ। ୟା ଉପରେ ମୁଁ କିଛି ପରିମାଣରେ ଡ୍ରାଇ ଫ୍ରୁଟ୍ସ ପକାଇ ଦେଉଛି, ପିସ୍ତା, ଆଲମଣ୍ଡ ପକାଉଛି। ଏଇଟା ଅପସନାଲ୍, ଏଇଟା ପକାଇଲେ ଏହାର ସ୍ୱାଦଟା ଆହୁରି ବଢ଼ିଯିବ, ସ୍ୱାଦଟା ଆହୁରି ବଢ଼ିଯିବ। ୟା ପରେ ମୁଁ ଏଥିରେ ରସ ପକାଇ ଦେଉଛି। ଦେଖନ୍ତୁ, ଏବେଠୁ ହିଁ କେତେ ଟେମ୍ପଟିଂ ଲାଗୁଛି, କେତେ ସୁନ୍ଦର ହେଇଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ସୁଜିର ରସବରା କେମିତି ହେଲା। ରହିଲି, ନମସ୍କାର।